Welcome, dear learner. ଆଜି ଆମେ ତୁମ କ୍ଲାସ୍ 10ର ପଲିଟିକାଲ ସାଇନ୍ସ ବା ସିଭିକ୍ସର ପଲିଟିକାଲ ପାର୍ଟିଜ୍ ବିଷୟରେ ପଢ଼ିବା। ପଲିଟିକାଲ ପାର୍ଟିଜ୍ ତୁମର ଯେଉଁ ଚାପ୍ଟର 6ରେ ଅଛି, ସେ ପଲିଟିକାଲ ପାର୍ଟିଜ୍ ବିଷୟରେ ପଢ଼ିବା। ତାହେଲେ ଏ ପଲିଟିକାଲ ପାର୍ଟିଜ୍କୁ ପଢ଼ିବା ପୂର୍ବରୁ ଆମେ ଟିକେ ଦେଖିଦେବା ଆମେ କେଉଁ କେଉଁ ଜିନିଷ ଏଥିରେ ପଢ଼ିବା ବା କେଉଁ କେଉଁ ବିଷୟବସ୍ତୁ ଅଛି ଆ ଭିତରେ, ଆମେ ତା ଉପରେ ଟିକେ ଫୋକସ୍ ପକାଇବା। Okay, dear learner, let's we discuss your topic, political parties. So before we discussing this political parties, we have to know which things are there which we will study in this chapter. Okay, so at first look, why do we need political parties? So what we will study about why do we need political parties. ଆମେ କାହିଁକି ପଲିଟିକାଲ ପାର୍ଟିଜ୍ ବା ରାଜନୈତିକ ଦଳଗୁଡ଼ିକର ଆମର ଆବଶ୍ୟକତା କ'ଣ, ତା ବିଷୟରେ ପଢ଼ିବା। ଆଉ କ'ଣ, ତା ପୂର୍ବରୁ ଆମେ ତାର ମିନିଂ ଜାଣିବା। What is political party? Political parties ଗୁଡ଼ିକର ଅର୍ଥ କ'ଣ, ସେ ପଲିଟିକାଲ ପାର୍ଟିର ଅର୍ଥ ଜାଣିବା। ଓକେ, ତାପରେ ଦେଖିବା, ଏହାପରେ ପଢ଼ିବା କ'ଣ ନା ଏହାପରେ ଫଙ୍କସନ୍, ପଲିଟିକାଲ ପାର୍ଟିଜର ଫଙ୍କସନ୍ କ'ଣ। ଫଙ୍କସନ୍ ମାନେ ବୁଝିପାରୁଥିବ, what are the functions of political parties or political party ମାନଙ୍କର କାର୍ଯ୍ୟ କ'ଣ, କାର୍ଯ୍ୟାବଳୀ କ'ଣ। ଓକେ, ଫଙ୍କସନ୍ସ କ'ଣ। ତାପରେ କ'ଣ ପଢ଼ିବା? ଏହାପରେ ଆମେ ପଢ଼ିବା ନେସେସିଟି ବା ଆମେ ଯେଉଁ ପ୍ରଥମେ ଯେଉଁ କ୍ୱେଶ୍ଚନଟା ଦେଇଥିଲା, why do we need a political parties, why do we need political parties ବା ନେସେସିଟି ବା ଆବଶ୍ୟକତା କ'ଣ ରହିଛି, ପଲିଟିକାଲ ପାର୍ଟି ଗୁଡ଼ିକର ଆବଶ୍ୟକତା କ'ଣ, ଏ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ ନା how many parties should we have, how many parties should we have? So ଆମର ଅତି କମରେ ବା ଆମର କେତେଟା ପାର୍ଟି ନିଶ୍ଚିତ ଭାବରେ ରହିବା ଦରକାର ବା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଡେମୋକ୍ରାଟିକ୍ କଣ୍ଟ୍ରିରେ କେତୋଟି ପାର୍ଟି, ପଲିଟିକାଲ ଦଳ ରହିବା ଆବଶ୍ୟକ। ଓକେ, ଏହାପରେ ଆମେ ଦେଖିବା, ଏହାପରେ ଦେଖିବା କ'ଣ ନା ଏହାପରେ ଆମେ ଦେଖିବା ନ୍ୟାସନାଲ ପାର୍ଟିଜ୍। ତାହେଲେ ପାର୍ଟିମାନଙ୍କର ବିଷୟରେ ପଢ଼ି ସାରିକି, ପାର୍ଟିର ଡେଫିନେସନ୍ ଜାଣି ସାରିଲା ପରେ ତାପରେ ପଢ଼ିବା ନ୍ୟାସନାଲ ପାର୍ଟିଜ୍। ଓକେ, ବା ଜାତୀୟ ଦଳ ଗୁଡ଼ିକ, କେଉଁ କେଉଁ ଦଳକୁ ଜାତୀୟ ଦଳ କୁହାଯାଏ, which are known as national parties, how many national parties are there, କେତୋଟି ନ୍ୟାସନାଲ ପାର୍ଟି ରହିଛି ବା ଜାତୀୟ ଦଳ ରହିଛି, ତାକୁ ପଢ଼ିବା। ତାପରେ ଆମେ ଦେଖିବା କ'ଣ ଦେଖିବା ନା ତାପରେ ଷ୍ଟେଟ୍ ପାର୍ଟି ଗୁଡ଼ିକ କିଏ। ଗୋଟେ ରାଜନୈତିକ ଦଳରେ, ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରିରେ ଦୁଇ ପ୍ରକାର ପଲିଟିକାଲ ପାର୍ଟି ଥାଇପାରେ। ଗୋଟେ ହେଉଛି ନ୍ୟାସନାଲ ପାର୍ଟି ଆଉ ଗୋଟେ ହେଉଛି ଷ୍ଟେଟ୍ ପାର୍ଟି ବା ୟାକୁ ଆମେ ରିଜିଓନାଲ ପାର୍ଟି ମଧ୍ୟ କହୁ। ଏହା ସବୁ ବିଷୟରେ ପଢ଼ିବା। Okay, then we focus on challenges to political parties. What are the challenges? What are the problems? What are the challenges to political party? Political ପାର୍ଟିର ସମସ୍ୟା ଗୁଡ଼ିକ କ'ଣ କ'ଣ, ତା ବିଷୟରେ ମଧ୍ୟ ଆମେ ପଢ଼ିବା। Okay, after that we focus on political ପାର୍ଟିର ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଜାଣିସାରିବା ପରେ ଆମେ କ'ଣ କରିବା? How can parties be reform? ତାହେଲେ ତାର ସମସ୍ୟା ଜାଣିଲେ, ତାପରେ ସମସ୍ୟା ପରେ କ'ଣ ଶିଖିବା ନା ପାର୍ଟି ଗୁଡ଼ିକ, ପଲିଟିକାଲ ପାର୍ଟି ଗୁଡ଼ିକର ଯେଉଁ ସମସ୍ୟା ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ତା ପାଖରୁ ଆମେ ଓଭରକମ୍ କେମିତି ହେବା, ତାକୁ ରିଫର୍ମ କେମିତି କରିପାରିବା, ପଲିଟିକାଲ ପାର୍ଟି ଗୁଡ଼ିକୁ ସଂସ୍କାର କେମିତି ବା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା କେମିତି ଆଣିପାରିବା, ତା ବିଷୟରେ ପଢ଼ିବା। ଓକେ, ଦେଖିବା we need, ଏଠି ତୁମେମାନେ ଲେଖିଦେବ why we need political parties. ଏଠି ଟିକେ ଭୁଲ ହେଇଯାଇଛି, ଲେଖା ହେଇନି। Why we need political parties, why we need political parties. ତାହେଲେ ପ୍ରଥମ କ୍ୱେଶ୍ଚନ୍ ଥିଲା ଆମର ବା ଏଇ ଚାପ୍ଟରଟାକୁ ଆରମ୍ଭ କରିଛି ଗୋଟେ କ୍ୱେଶ୍ଚନ୍ ମାଧ୍ୟମରେ। The chapter has been begins with a question mark, that is, why we need political parties? ଆମେ ରାଜନୈତିକ ଦଳଗୁଡ଼ିକୁ କାହିଁକି ଦରକାର କରୁ ବା ଆମର ଆବଶ୍ୟକତା କ'ଣ? ତାହେଲେ before we know why we need political parties, we have to focus what is political parties. ଏହା ତୁମେ କ'ଣ ଲେଖିବ ନା ପଲିଟିକାଲ ପାର୍ଟି କ'ଣ, what is political party? Okay, ତାର ମିନିଂ ଆଗେ ଜାଣିବା। ସେଠି ଦେଖିଥିଲେ ଯେ ମିନିଂ, ତାହେଲେ ମିନିଂ ହେଉଛି a political party is a group of people Political party is a group of people who come together to contest election and hold power in the government. ତାହେଲେ ଭେରି ସିମ୍ପଲ କଥା। କ'ଣ କହୁଛି ନା, a political party is a group of people. So it is a group of people or people's group, we can say, okay? A political party is a group of people. ତାହେଲେ ଏକାଧିକ ଲୋକମାନଙ୍କର ଗୋଟିଏ ସଂଗଠନ କହିପାରିବା ବା ଗୋଟେ ସଂଘ କହିପାରିବା, ଗ୍ରୁପ୍ କହିପାରିବା, ଗୋଟେ ଗୋଷ୍ଠୀ କହିପାରିବା। A political party is a group of people, ଯେଉଁଠି ଏକାଧିକ ଲୋକମାନଙ୍କର ସଂଘ ବା ଗ୍ରୁପ୍ କହିପାରିବା, ହୁ କମ୍ ଟୁଗେଦର। ତାହେଲେ ଏଇ ଯେଉଁ ଲୋକମାନେ କାହିଁକି ଗ୍ରୁପ୍ ବନେଇବେ? ଏ ଯେଉଁ ଲୋକମାନେ କାହିଁକି ଗ୍ରୁପ୍ ବନେଇବେ ନା ଲୋକମାନେ ନା ସେମାନେ କାହିଁକି ଗ୍ରୁପ୍ ବନେଇବେ ନା, people who come together to contest election. କାହିଁକି ନା ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ, ଇଲେକ୍ସନରେ ପ୍ରତିଯୋଗିତା କରିବା ପାଇଁ। ଇଲେକ୍ସନରେ କ'ଣ କରିବା ପାଇଁ ନା ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ସେମାନେ ଗ୍ରୁପ୍ ବନେଇଥାନ୍ତି। ଓକେ, ଗ୍ରୁପ୍ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଗ୍ରୁପ୍ ବନେଇଥାନ୍ତି। ଆଉ କ'ଣ କରନ୍ତି? To contest election and hold power in the government, hold power in the government. ତାହେଲେ ସେମାନେ କ'ଣ କରନ୍ତି ନା ସେମାନେ ଆସନ୍ତି ଏଠି ଇଲେକ୍ସନରେ କଣ୍ଟେଷ୍ଟ କରିବେ, ତା ସହିତ କ'ଣ କରିବେ ନା ସରକାର ବନେଇଥାନ୍ତି। ଅର୍ଥାତ୍ ସମସ୍ତ ଦଳ ତ ସରକାର ବନେଇ ପାରିବେ ନାହିଁ। ଆମ ଦେଶରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଅଛି, ତୁମେମାନେ ଜାଣିଥିବ, ବିଜେପି, ବିଜେଡ଼ି, କଂଗ୍ରେସ, ସିପିଆଇଏମ୍, ସିପିଆଇ, ତୃଣମୂଳ କଂଗ୍ରେସ ଇତ୍ୟାଦି ଅନେକ ଗୁଡ଼ିଏ, ଆପ୍, ଏସବୁ ଅନେକ ଗୁଡ଼ିଏ ପଲିଟିକାଲ ଦଳ ବା ରାଜନୈତିକ ଦଳ ତୁମେମାନେ ଜାଣିଛ। ତେଣୁ ସମସ୍ତେ ଏକାଥରେ ସରକାର ବନାନ୍ତି କି ନାହିଁ। ଯିଏ ଇଲେକ୍ସନରେ ଜିତିଲା ବା ନିର୍ବାଚନରେ ଜିତିଲା, ସିଏ ସରକାର ବନେଇବ। Those party who wins in election, he makes government, okay, or he form government. ତୁମେ ଜାଣିଥିବ। ତାହେଲେ ଏ କଥା ଭଲ ଭାବରେ ବୁଝିଗଲ। What is political party ଯଦି କ୍ୱେଶ୍ଚନ୍ ଆସେ, a political party is a group of people. ବୁଝିପାରିଲ? Very simple. Group of people ମାନେ ଏକାଧିକ ଲୋକମାନଙ୍କର ଗୋଟେ ଗ୍ରୁପ୍। ତାହେଲେ ସେମାନେ କାହିଁକି ଗ୍ରୁପ୍ ବନେଇବେ ନା ସେମାନେ ଗ୍ରୁପ୍ ବନେଇବେ ଟୁଗେଦର ଟୁ କଣ୍ଟେଷ୍ଟ। ସେମାନେ ଏକାଠି ଗ୍ରୁପ୍ ବନେଇକି କ'ଣ କରିବେ? ସେମାନେ ଇଲେକ୍ସନରେ ଲଢ଼ିବେ ବା ଇଲେକ୍ସନରେ କଣ୍ଟେଷ୍ଟ କରିବେ ଏବଂ ଯଦି ସେମାନେ ଜିତିଯାଆନ୍ତି, ତାହେଲେ ସରକାର ବନେଇବେ। ଏଇ କଥା ଭେରି ସିମ୍ପଲ। ତାହେଲେ ପାର୍ଟି ତିଆରି ହେବାର ମୂଳ ଉଦ୍ଦେଶ୍ୟ ହେଉଛି ବା ରାଜନୈତିକ ଦଳ ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଇଲେକ୍ସନରେ ଭାଗ ନେବେ। ଇଲେକ୍ସନରେ ଭାଗ ନେବେ, ଆଉ କ'ଣ କରିବେ ନା ଇଲେକ୍ସନରେ ଯଦି ଜିତିବେ, ସେମାନେ ସରକାର ବନେଇବେ। ଭେରି ସିମ୍ପଲ କଥା। So after that we see they agree on some policies and program for the society with a view to promote the collective good. ସେମାନେ ଯେଉଁ ସରକାର ବନେଇବେ ବା ସେମାନେ ଯେଉଁ ଗ୍ରୁପ୍ ବନାନ୍ତି, କେଉଁମାନେ ଗ୍ରୁପ୍ ବନେଇବେ? ପଲିଟିକାଲ ପାର୍ଟି ଗୁଡ଼ିକ ଯେଉଁ ତିଆରି ହେଲା, ତାଙ୍କର କାମ କ'ଣ ନା they agree on some policy. ତାଙ୍କର କିଛି ପ୍ରତ୍ୟେକ ପଲିଟିକାଲ ଦଳର, every political party has some policies and program. So who join in that particular parties, he have to obey all the rules and policies and program of the particular party society with a view to promote the collective good. ଏବଂ ତାଙ୍କର ସେ ଯେଉଁ ପଲିସିଜ୍ ବା ପ୍ରୋଗ୍ରାମଟା କାହା ପାଇଁ ହେଇଥିବ ନା ପଲିସିଜ୍ ବା ପ୍ରୋଗ୍ରାମଟା ସମସ୍ତଙ୍କ ପାଇଁ ହେଇଥିବ, ଗୋଟେ ଦେଶର ବା ଗୋଟେ ରାଜ୍ୟର ବା ଗୋଟେ ଅଞ୍ଚଳର ଭଲ ପାଇଁ ବା ପ୍ରତ୍ୟେକ ଲୋକଙ୍କର ଭଲ କାମ କରିବା ପାଇଁ ସେ ପାର୍ଟିର କ'ଣ ଥାଏ ନା ପଲିସିଜ୍ ଏବଂ ପ୍ରୋଗ୍ରାମ ଗୁଡ଼ିକ ଥାଏ। Parties reflect fundamental political division in a society. ତାହେଲେ parties reflect fundamental political division in a society. Thus, a party is known by which party is stand for, which policies is support and whose interest it upholds. A political party has three components. ତାହେଲେ ଏଇ ଯେଉଁ ପାର୍ଟି ଗୁଡ଼ିକ କାହିଁକି ତିଆରି ହୁଏ? Parties reflect fundamental political division in society. A party ଗୁଡ଼ିକ କ'ଣ କରନ୍ତି ନା ଏ ପାର୍ଟି ଗୁଡ଼ିକ ସମାଜକୁ ବିଭିନ୍ନ ଭାଗରେ ଭାଗ କରିଥାନ୍ତି। କାରଣ ଆମ ଦେଶରେ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି ଅଛି। ତେଣୁ ଅନେକ ଲୋକ କ'ଣ ହୁଅନ୍ତି ନା ଗୋଟେ ଗାଁର ମଧ୍ୟ ଦୁଇ ଚାରିଟି ରାଜନୈତିକ ଦଳ ବା ପଲିଟିକାଲ ପାର୍ଟିକୁ ଲୋକ ସମର୍ଥନ କରିଥାନ୍ତି, ଯାହାଫଳରେ ଲୋକମାନେ ଭାଗ ଭାଗ ହେଇଯାଆନ୍ତି ବା ସୋସାଇଟିଟା ଭାଗ ଭାଗ ହେଇଥାଏ। କେମିତି ନା ସମସ୍ତେ ତ ସବୁ ପଲିଟିକାଲ ଦଳକୁ, ପଲିଟିକାଲ ପାର୍ଟିକୁ ସମର୍ଥନ କରନ୍ତି ନାହିଁ।
ତେଣୁ ଯିଏ ଯାହାକୁ ଯେଉଁ ପାର୍ଟି, ଯେଉଁ ଲୋକଙ୍କୁ ଯେଉଁ ପାର୍ଟିର ପଲିସିଜ୍ ଏବଂ ପ୍ରୋଗ୍ରାମ ଗୁଡ଼ିକୁ ଭଲ ଲାଗିଲା, ଆଇଡ଼ିଓଲୋଜି ଭଲ ଲାଗିଲା, ତାକୁ ସିଏ ଗ୍ରହଣ କରିବ। ଏଥିରେ ଦ୍ୱିମତ ହେବାର ନାହିଁ। ଯିଏ ଚାହିଁବ ଯେକୌଣସି ପାର୍ଟିକୁ ଆପଣେଇ ପାରିବ ବା ତାକୁ ଯେଉଁଟା ଭଲ ଲାଗିବ ସେ ପାର୍ଟିକୁ ସିଏ ସପୋର୍ଟ କରିପାରିବ। Thus a party is known by which party it stand for, which policies it support and whose interest it uphold. A political party has three component. ଏବେ ଜାଣିବା କ'ଣ ନା ପଲିଟିକାଲ ପାର୍ଟି। ତାହେଲେ ପଲିଟିକାଲ ପାର୍ଟିର ତିନିଟା କମ୍ପୋନେଣ୍ଟ ଥାଏ। କେତୋଟି ଥାଏ? ତିନୋଟି କମ୍ପୋନେଣ୍ଟ ଥାଏ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। So what are the factors or components of political party? A political party has three components or three factors. ତାହେଲେ ଗୋଟେ ପଲିଟିକାଲ ପାର୍ଟିର ତିନୋଟି କମ୍ପୋନେଣ୍ଟସ୍ ଥାଏ। ତାହେଲେ କ'ଣ କ'ଣ ସେଗୁଡ଼ିକ ନା ପଲିଟିକାଲ ପାର୍ଟିର ପ୍ରଥମେ ହେଲା ଦି ଲିଡର୍ସ। ତାହେଲେ ଦି ଲିଡର୍ସ ପ୍ରଥମେ ଏକ ନମ୍ବର ହେଲା ଦି ଲିଡର୍ସ। ତାହେଲେ ପ୍ରଥମ ହେଉଛି ଦି ଲିଡର୍ସ, ସେକେଣ୍ଡ ହେଉଛି ଦି ଆକ୍ଟିଭ ମେମ୍ବର, ଥାର୍ଡ଼ରେ ହେଉଛି ବା ତୃତୀୟ ଫ୍ୟାକ୍ଟର୍ସ ହେଉଛି ବା କମ୍ପୋନେଣ୍ଟ ହେଉଛି ଦି ଫଲୋୱାର। ତାହେଲେ ପାର୍ଟି ଯେତେବେଳେ ଗୋଟେ ପାର୍ଟି ଆମେ କହିବା, ତାହେଲେ ପାର୍ଟି ବା ପଲିଟିକାଲ ପାର୍ଟି ଯେତେବେଳେ ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଆମ ସାମ୍ନାରେ ତିନିଟା ଜିନିଷ ବା ତିନିଟା ଉପାଦାନ ଆମକୁ ଦେଖାଯିବା ଦରକାର। ଉପରେ ରହିଥିବେ କିଏ ବା ଲିଡର ମାନେ ଥିବେ, ଦି ଲିଡର୍ସ, ଯେଉଁମାନେ ସେ ପଲିଟିକାଲ ପାର୍ଟିର ଲିଡ଼ିଂ କରିଥାନ୍ତି। ତାପରେ ଆକ୍ଟିଭ ମେମ୍ବର, ଯେଉଁମାନେ କାର୍ଯ୍ୟ କରିଥାନ୍ତି। ତାକୁ ସମସ୍ତେ ତ ଆକ୍ଟିଭ ମେମ୍ବର ହେଇ ରହିପାରନ୍ତି ନାହିଁ, ତେଣୁ କିଛି ଆକ୍ଟିଭ ମେମ୍ବର ଥାନ୍ତି, ଯେଉଁମାନେ କି ଲିଡର ମାନେ ଯାହା ଡିସିସନ୍ ନେବେ ତାକୁ ତାଙ୍କର ଫଲୋୱାର୍ସ ମାନଙ୍କ ପାଖକୁ ବା ତାଙ୍କର ସପୋର୍ଟର୍ସ ମାନଙ୍କ ପାଖକୁ ପହଞ୍ଚେଇଥାନ୍ତି। ତେଣୁ ଗୋଟେ ପାର୍ଟିରେ କେତେଟା ହେଲା ନା ତିନୋଟି ଜିନିଷ ହେଲା। କେତେଟା? ତିନିଟା। ଓକେ, ଏକରେ ହେଲା ଦି ଲିଡର୍ସ, ସେକେଣ୍ଡରେ ହେଲା ଦି ଆକ୍ଟିଭ ମେମ୍ବର୍ସ ଆଣ୍ଡ ଥାର୍ଡ଼ରେ ହେଲା ଦି ଫଲୋୱାର୍ସ। ତାହେଲେ ତୁମକୁ ଆଉ ଟିକେ ସିମ୍ପଲ୍ କରିଦେବି। ଯେତେବେଳେ ଇଲେକ୍ସନ୍ ଆସେ, ଯେଉଁମାନେ ଛିଡ଼ା ହୁଅନ୍ତି ଇଲେକ୍ସନରେ, ସେମାନେ ହେଉଛନ୍ତି କିଏ? ଯେଉଁମାନେ ଇଲେକ୍ସନରେ ଛିଡ଼ା ହୁଅନ୍ତି ବା କ୍ୟାଣ୍ଡିଡେଟ୍ ହିସାବରେ କଣ୍ଟେଷ୍ଟ କରନ୍ତି, ତାଙ୍କୁ କୁହାଯିବ ଲିଡର୍ସ। ଓକେ, ସେମାନେ ହେଉଛନ୍ତି ଆମର ଲିଡର ବା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିର ସେମାନେ ଲିଡର। ତାପରେ ଦେଖିବା ଦି ଆକ୍ଟିଭ ମେମ୍ବର। ଦେଖିବ ଗାଁ ଗହଳିରେ ବା ଇଲେକ୍ସନ୍ ସମୟରେ ପ୍ରାୟ ଲିଡର ମାନେ ଯେତିକି କ୍ୟାମ୍ପେନ୍ କରିଥାନ୍ତି ଗାଁ ଗାଁକୁ, ସବୁଠାରୁ ଆକ୍ଟିଭ କିଛି ଲୋକ ଥାନ୍ତି, ଯେଉଁମାନେ କି ଆମର ସେ ଭାଇଙ୍କୁ ଭୋଟ ଦିଅନ୍ତୁ, ଏ ଭାଇଙ୍କୁ ଭୋଟ ଦିଅନ୍ତୁ, ଏ ଭାଇ ଭଲ କାମ କରିବେ, ସେ ଭାଇ ଭଲ କାମ କରିବେ, ଏଇଭଳିଆ ଯେଉଁ ଲୋକମାନେ ଆସିକି ସବୁବେଳେ ଘର ଘର ବୁଲିଥାନ୍ତି, ଲୋକମାନଙ୍କୁ ବୁଝେଇଥାନ୍ତି ଯେ ଏଇ ଦଳକୁ, ସେ ଭାଇଙ୍କୁ, ସେ ଦିଦିଙ୍କୁ, ସେ ମ୍ୟାଡ଼ାମକୁ ଭୋଟ ଦିଅନ୍ତୁ, ତାହେଲେ ସେମାନେ ହେଉଛନ୍ତି ଆକ୍ଟିଭ ମେମ୍ବର। ତାପରେ ଫଲୋୱାର କିଏ ହେଲା? ଯେଉଁମାନେ ତାଙ୍କୁ ଭୋଟ ଦେବେ, ଯେଉଁମାନେ ତାଙ୍କର ପଲିସି ଆଉ ପ୍ରୋଗ୍ରାମକୁ ଭଲ ଲାଗୁଥିବ, ସେମାନେ ହେଉଛନ୍ତି କିଏ ନା ଦି ଫଲୋୱାର୍ସ, ଏ କମନ୍ ମ୍ୟାନ୍ ମଧ୍ୟ କହିପାରିବା। ଦି ଫଲୋୱାର୍ସ, ଯେଉଁମାନେ ସେ ପାର୍ଟି ଗୁଡ଼ିକ ବା ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଥିବେ। ତାପରେ ଦେଖିବା function of political party. Function, ତାହେଲେ function of political party. Party ଗୁଡ଼ିକ ତିଆରି ହେଇଛି କ'ଣ ପାଇଁ ନା କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବେ ନା ନାହିଁ କି? So the political party has some functions or they act some things, they do some things. Political parties are doing something, so that is called functions or their activity, their ତାହେଲେ ତାଙ୍କର କାର୍ଯ୍ୟ, ଗୋଟେ ପଲିଟିକାଲ ପାର୍ଟିର ଯେଉଁ ଯେଉଁ କାର୍ଯ୍ୟ ରହିଲା, ତାକୁ କହିବା କ'ଣ ନା ଫଙ୍କସନ୍ ଅଫ୍ ପଲିଟିକାଲ ପାର୍ଟି। ତାହେଲେ ଫଙ୍କସନ୍ ଗୁଡ଼ିକ ଏଠି ସାଧାରଣତଃ ତାଙ୍କର କାର୍ଯ୍ୟ ଗୁଡ଼ିକୁ ସାତ ପ୍ରକାର ଅଛି, ତୁମ ବହିରେ ଯାହା ଦେଇଛି। ତାହେଲେ political parties fill political offices and exercise political power. ଏମାନେ କ'ଣ କରନ୍ତି ନା ପଲିଟିକାଲ ପାର୍ଟି ସବୁ ଅଫିସେସ୍ ସବୁ ତିଆରି କରନ୍ତି ଏବଂ ପଲିଟିକାଲ ପାୱାର ସବୁ ଏନ୍ଜୟ କରିଥାନ୍ତି। ଯେଉଁ ଦଳ ଜିତିଗଲା ଧର, ସିଏ ସରକାର ବନେଇବେ, ଆଉ ଯେଉଁ ଦଳ ହାରିଗଲେ ସେମାନେ ଅପୋଜିସନ୍ ପାର୍ଟିର ରୋଲ୍ ନେବେ, ଭୂମିକା ନେବେ। ତେଣୁ ପଲିଟିକାଲ ପାର୍ଟି ସିଏ ଜିତନ୍ତୁ କିମ୍ବା ହାରନ୍ତୁ, ସମସ୍ତେ ସବୁବେଳେ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ଓକେ, ତାଙ୍କର ସେଇ କାର୍ଯ୍ୟକୁ ହିଁ କହିବା function or function of political party. Parties do so by performing a series of function mentioned below. ତାହେଲେ ତାଙ୍କର କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାହେଲେ ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ପ୍ରଥମ କାର୍ଯ୍ୟ ହେଉଛି ତାଙ୍କର ପାର୍ଟିଜ୍ କଣ୍ଟେଷ୍ଟ ଇଲେକ୍ସନ୍।
ତାହେଲେ ପାର୍ଟିମାନଙ୍କର ଖାଲି ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ଯେଉଁମାନେ ଫର୍ମ କରନ୍ତି, ଏଇଠି ଆମେ ତାର ଡେଫିନେସନଟା ଜାଣିଥିଲେ କ'ଣ? A political party is a group of people, is not it? A political party is a group of people who contest election and hold the power in government. A political party is a group of people who contest election and hold the powers in government. ଆମେ ଜାଣିଛେ। ତାହେଲେ ପଲିଟିକାଲ ପାର୍ଟି, ତାହେଲେ ତାଙ୍କର ମୁଖ୍ୟ କାମ ହେଉଛି କ'ଣ ନା ପଲିଟିକାଲ ପାର୍ଟି ଗୁଡ଼ିକ କଣ୍ଟେଷ୍ଟ କରିଥାନ୍ତି, ଇଲେକ୍ସନରେ ଭାଗ ନେଇଥାନ୍ତି। Okay, so parties contest election. It is the first duty or first function of a political party. So what is the first function of a political party? Parties contest election. Okay, then second point is parties put forward different policies and program and the voter choose from them. So party put forward different policies and program. ଏମାନେ କ'ଣ କରନ୍ତି ନା ଡିଫରେଣ୍ଟ ପଲିସିଜ୍ ସବୁ ତିଆରି କରିଥାନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମ ସବୁ ତିଆରି କରିଥାନ୍ତି and the voter choose from them. ତାହେଲେ ଏମାନେ ବିଭିନ୍ନ ପଲିସିଜ୍ ଏବଂ ପ୍ରୋଗ୍ରାମ ସବୁ ତିଆରି କରନ୍ତି, ଯାହାଫଳରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଲିସି ବା ପ୍ରୋଗ୍ରାମ ସବୁ କରିଥାନ୍ତି। ଉଦାହରଣ ସ୍ୱରୂପ ଯେଉଁ SSC group ଚାଲିଛି, ସରକାରଙ୍କର ଗୋଟେ କନ୍ୟା ରତ୍ନ, ସୁକନ୍ୟା ସମୃଦ୍ଧି, କାଳିଆ ଯୋଜନା, ଏସବୁ ଯେଉଁ ଯୋଜନା, ଏସବୁ ଯେଉଁ ପ୍ରୋଗ୍ରାମ ସବୁ ସରକାର ତିଆରି କରିଥାନ୍ତି, ଲୋକମାନେ ତା ଫଳରେ କ'ଣ ହୁଅନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ପ୍ରତି ସେମାନେ ଆକୃଷ୍ଟ ହେଇଥାନ୍ତି। ଓକେ, ତାହେଲେ ଭୋଟର ଚୁଜ୍ ଫ୍ରମ୍ ଦେମ୍। ତେଣୁ ସେମାନେ ପାର୍ଟି ବେସିସ୍ରେ ମଧ୍ୟ ଅନେକ ସମୟରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତାଇଥାନ୍ତି ବା ଯେଉଁମାନେ କଣ୍ଟେଷ୍ଟ କରିଥାନ୍ତି ତାଙ୍କୁ ଜିତେଇଥାନ୍ତି। ତାଙ୍କର କାର୍ଯ୍ୟ, କାହିଁକି ନା ତାଙ୍କୁ ଜଣାଥାଏ ଯେ ତାଙ୍କର କାର୍ଯ୍ୟ ସବୁ କ'ଣ, ସେମାନେ କ'ଣ କରୁଛନ୍ତି ଦେଶ ପାଇଁ, ସେମାନେ ଲୋକମାନଙ୍କ ପାଇଁ କରୁଛନ୍ତି। ତେଣୁ ସବୁବେଳେ ପଲିଟିକାଲ ପାର୍ଟି ଗୁଡ଼ିକ କ'ଣ କରିଥାନ୍ତି ନା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଓକେ, ସେକେଣ୍ଡରେ ହେଉଛି parties play a decisive role in making laws for country. ଏବଂ ଦେଶ ପାଇଁ ଯେତେବେଳେ parties play a decisive role in making laws for a country, ତାହେଲେ ପାର୍ଟିଜ୍ ଗୁଡ଼ିକ କ'ଣ କରନ୍ତି? ଯେତେବେଳେ ସରକାରକୁ ଆସିଯାଆନ୍ତି, ତାଙ୍କର ଲ ମେକିଂର କ୍ଷମତା ଆସିଯାଏ। ତେଣୁ ସେମାନେ ଗୋଟେ ଦେଶ ପାଇଁ କ'ଣ କରନ୍ତି ନା ଆଇନ ତିଆରି କରିଥାନ୍ତି। So what is the third function of a political party? The third function of political party is that they makes laws. Okay, they make laws. Political parties make laws for a country, for the country. Okay, after that we see the point number 4 or 4 point, parties form and run government. And 4 number point କ'ଣ କହୁଛି? Parties form and run the government. Party ଗୁଡ଼ିକ ତିଆରି କରନ୍ତି ଏବଂ କ'ଣ କରନ୍ତି? ସରକାର। Parties form government and run government. Okay, party ଗୁଡ଼ିକ ସରକାର ତିଆରି କରିଥାନ୍ତି ଏବଂ ସରକାର ଚଳେଇଥାନ୍ତି ବା ସରକାର ଚଲାଇଥାନ୍ତି। ଓକେ, 5 ନମ୍ବର ପଏଣ୍ଟ ହେଉଛି those parties that lose in the election play the role of opposition to the parties in power by voicing different views and criticizing the government for its failure or wrong policy. ତାପରେ 4 ନମ୍ବର କ'ଣ କହୁଛି? Those parties that lose, ଯେଉଁ ଦଳ ଗୁଡ଼ିକ ଇଲେକ୍ସନରେ ହାରିଗଲେ, ଯେଉଁ ଦଳଟି ହାରିଯାଆନ୍ତି, ସେମାନେ କ'ଣ କରନ୍ତି ନା ଅପୋଜିସନ୍ ପାର୍ଟିର ଭୂମିକା ନିଭେଇଥାନ୍ତି ବା ବିରୋଧୀ ଦଳର ଭୂମିକା ନିଭେଇଥାନ୍ତି। ଏମାନଙ୍କର କାମ କ'ଣ? ତୁମେ ଭାବିବ ସିଏ ତ ସରକାରକୁ ଆସିବ ନାହିଁ, ସିଏ ତ ହାରିଗଲା, ଆଉ କ'ଣ କରିବ? ନା, ତାର ମଧ୍ୟ କାମ ଅଛି। କ'ଣ କରେ ନା parties in power, opposition to the party. ଯେଉଁ ସରକାରରେ ଯେଉଁ ଦଳ ଆସିଲା, ସେ ସରକାରକୁ ସବୁବେଳେ ଅପୋଜ କରିଥାନ୍ତି। କେଉଁ ଦୃଷ୍ଟିରୁ ଅପୋଜ କରିଥାନ୍ତି? ତାଙ୍କର ଶାସନ ଭଲ ଶାସନ କଲେ ଅପୋଜ କରିବେ ନାହିଁ। ସେମାନେ କ'ଣ କେଉଁଠି ଅପୋଜ କରିବେ? By voicing different views and criticizing the government for its failure or wrong policy. ତାହେଲେ ସେମାନେ, ଆମେ ଜାଣିଛେ ଯେ ପଲିଟିକାଲ ପାର୍ଟି ଗୁଡ଼ିକ କ'ଣ କରନ୍ତି? ସେମାନେ ପଲିସିଜ୍ ବନାନ୍ତି, ଡିଫରେଣ୍ଟ ପଲିସିଜ୍ ଏବଂ ପ୍ରୋଗ୍ରାମ ସବୁ ବନାନ୍ତି ଏବଂ ସରକାର ଚଳାନ୍ତି। ତୁମେମାନେ ଜାଣିଥିବ, ଅନେକ ସମୟରେ ବିଭିନ୍ନ ଦଳ ଗୁଡ଼ିକ କ'ଣ କରନ୍ତି? ସରକାରଙ୍କ ଏଗେନଷ୍ଟରେ ସେମାନେ ଷ୍ଟ୍ରାଇକ୍ କରିଥାନ୍ତି। ତୁମେମାନେ ଜାଣିଥିବ, ଯଦି ପେଟ୍ରୋଲ ଦର ବଢ଼ିଯାଏ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ବଢ଼ିଯାଏ, ତାହେଲେ ଅନେକ ସମୟରେ କ'ଣ କରନ୍ତି? ଲୋକମାନେ ଭଏସ୍ କରନ୍ତି ଏବଂ ଏହାର ପ୍ରମୁଖ ଭୂମିକା କିଏ ନେଇଥାଏ ନା ଏହାର ପ୍ରମୁଖ ଭୂମିକା ଅପୋଜିସନ୍ ପାର୍ଟି ଗୁଡ଼ିକ ନେଇଥାନ୍ତି, ଅର୍ଥାତ୍ ଯେଉଁ ପାର୍ଟି ଗୁଡ଼ିକ ଇଲେକ୍ସନରେ ହାରି ଯାଇଥାନ୍ତି। ଓକେ, ତାପରେ ଦେଖିବା ପାର୍ଟିଜ୍ ସେପ୍ ପବ୍ଲିକ୍ ଓପିନିଅନ୍। ଆଉ କ'ଣ କରନ୍ତି? Parties shape public opinion. ତାହେଲେ ପାର୍ଟି ଗୁଡ଼ିକ କ'ଣ କରନ୍ତି? ସବୁବେଳେ ପବ୍ଲିକ୍ ମାନଙ୍କ କଥାକୁ କ'ଣ କରନ୍ତି ନା ଅଧିକ ଗୁରୁତ୍ୱ ଦେଇଥାନ୍ତି। ବିଶେଷ କରି ଯେଉଁ ପାର୍ଟି ଗୁଡ଼ିକ ହାରି ଯାଇଥାନ୍ତି ବା ଅପୋଜିସନ୍ ପାର୍ଟି ଥାନ୍ତି, ସେମାନେ ଲୋକମାନଙ୍କର ଅପିନିଅନ୍ ଶୁଣନ୍ତି। ସେମାନେ କ'ଣ ଚାହୁଁଛନ୍ତି, ଯଦି ଦରଦାମ ବଢ଼ିଗଲା ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତି। ସେମାନେ ଲୋକମାନଙ୍କର ଦୁଃଖ ବୁଝନ୍ତି ବୋଲି କହିପାରିବା। ଓକେ, ତାପରେ ଦେଖିବା 7 number, parties provide people access to government machinery and welfare scheme implemented by government. ଆଉ କ'ଣ କରେ ପାର୍ଟିଜ୍ ଗୁଡ଼ିକ? ବିଭିନ୍ନ ପାର୍ଟି ଗୁଡ଼ିକ କ'ଣ କରନ୍ତି? ସରକାର ଯେଉଁ ସବୁ ୱେଲଫେୟାର ସ୍କିମ୍ ସବୁ ତିଆରି କରନ୍ତି, ପାର୍ଟି ଗୁଡ଼ିକ ତାଙ୍କର ଆକ୍ଟିଭ ମେମ୍ବର ଗୁଡ଼ିକ ରହିଛନ୍ତି ଜାଣିଛ। ତେଣୁ ସପୋର୍ଟର୍ସ ମାନେ ସବୁ ଲୋକ ତ ଶିକ୍ଷିତ ନୁହନ୍ତି, କେତେବେଳେ ସରକାରଙ୍କର କ'ଣ ଯୋଜନା ହେଉଛି ସବୁ ଲୋକ ଜାଣିପାରିବେ ନାହିଁ। ତେଣୁ ଏ ପାର୍ଟି ଗୁଡ଼ିକ ତାକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚାଇଥାନ୍ତି। ତାପରେ ଦେଖିବା the necessity of political parties. ଆମେ ଏହା ପ୍ରଥମ କ୍ୱେଶ୍ଚନ୍ ଆମେ ଜାଣିଥିଲେ କ'ଣ? Why do we need political parties? ଏଇଟା ହେଉଛି ସେଇଟା ଯେ the necessity of political parties, ଆମର ପଲିଟିକାଲ ପାର୍ଟିର ଆବଶ୍ୟକତା କ'ଣ ରହିଛି। Okay, why we need political parties? So let us we discuss this, why we need political parties or what is the necessity of political parties. So we need political parties because they perform all the function which are mentioned above. So we have discussed seven or more than seven function. They all, we can say they perform different type of function we have discussed in 7 point above. Okay, we need political parties because they perform all the function which are mentioned above. ଆମେ ଉପରେ ଯେତିକି ସାତଟା ପଏଣ୍ଟରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ବିଷୟରେ ଡିସ୍କସନ୍ କଲେ, ସେସବୁ କାର୍ଯ୍ୟକୁ ସବୁ କାର୍ଯ୍ୟ ପଲିଟିକାଲ ପାର୍ଟି ମାନେ ହିଁ କରିଥାନ୍ତି। Apart from this, political parties help in representing different views on various issues to the government. ତାକୁ ଛାଡ଼ିକି ଆଉ କ'ଣ କରନ୍ତି ନା ତାକୁ ଛାଡ଼ିକି, apart from this, political parties help in representing different views on various issues to the government. ବିଭିନ୍ନ ସମାଜରେ ବିଭିନ୍ନ ଲୋକମାନଙ୍କର ଯେଉଁ ସବୁ କ'ଣ ଇସ୍ୟୁଜ୍ ସବୁ ଅସୁବିଧା ସବୁ ଥାଏ, ସେ ଅସୁବିଧା ଗୁଡ଼ିକ କ'ଣ ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି different type of political party ମାନେ, ବିଭିନ୍ନ ପଲିଟିକାଲ ଦଳ ଗୁଡ଼ିକ, ସିଏ ଅପୋଜିସନ୍ ପାର୍ଟି ହେଉ କିମ୍ବା ରୁଲିଂ ପାର୍ଟି ହେଉ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। They bring various representative together so that a responsible government could be formed. They bring various representative together. ତାହେଲେ ଦେଖ କ'ଣ ହେଉଛି, ପଲିଟିକାଲ ଦଳ ଗୁଡ଼ିକରେ କ'ଣ ହେଉଛି ନା ବିଭିନ୍ନ ପଲିଟିକାଲ ଦଳରୁ ଅନେକ ଗୁଡ଼ିଏ ରିପ୍ରେଜେଣ୍ଟେଟିଭ। ରିପ୍ରେଜେଣ୍ଟେଟିଭ ମାନେ କ'ଣ କହୁଛି? ଯେଉଁମାନେ ଛିଡ଼ା ହେଉଛନ୍ତି, ଇଲେକ୍ସନରେ ଛିଡ଼ା ହେଉଛନ୍ତି, ରୁଲର ମାନଙ୍କୁ ମଧ୍ୟ କହିପାରିବା, ଯେଉଁମାନେ ଜିତିକି ଯାଉଛନ୍ତି ସେମାନେ ମଧ୍ୟ ରିପ୍ରେଜେଣ୍ଟେଟିଭ କି ନାହିଁ? ତେଣୁ ଯେଉଁମାନେ MP କୁହ, MLA କୁହ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ କ'ଣ? ଏମାନେ ହେଉଛନ୍ତି ଜନପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ ଅଫ୍ the people. ସେମାନେ କ'ଣ କରନ୍ତି ନା together so that responsive government could be formed. ଏମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଲୋକମାନେ କ'ଣ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। Responsible government could be formed. ଯଦି ଇଣ୍ଡିଆ କଥା କହିବା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବା, ଭାରତବର୍ଷ ହେଉଛି ଗୋଟିଏ ବିଶାଳକାୟ ଉପମହାଦେଶ। ତେଣୁ ଏଥିରେ କ'ଣ ହେଉଛି, ଅନେକ ଅଞ୍ଚଳର ଲୋକ ଅଛନ୍ତି। ସେମାନେ କ'ଣ କରନ୍ତି ନା ବିଭିନ୍ନ ଜାଗାରୁ ଯଦି ସେମାନେ ରିପ୍ରେଜେଣ୍ଟେଟିଭ୍ ହେଇକି ଆସିଥାନ୍ତି, ତାହେଲେ ତାଙ୍କ ଅଞ୍ଚଳର ଏବଂ ଦେଶର ସମସ୍ୟା ବିଷୟରେ ସମସ୍ତେ ଏକାଠି ବସିକି ବିଭିନ୍ନ ଦଳର ରୁଲର୍ସ ମାନେ କିମ୍ବା ଗୋଟିଏ ଦଳର ରୁଲର ମାନେ ସେମାନେ ଏକାଠି ବସିକି କ'ଣ କରନ୍ତି? ବିଭିନ୍ନ ଡିସ୍କସନ୍ କରନ୍ତି, ସମସ୍ୟା ସବୁ ଡିସ୍କସନ୍ କରନ୍ତି, ଦେଶର ସମସ୍ୟା କ'ଣ, ଦେଶର ଆବଶ୍ୟକତା କ'ଣ, ଏସବୁ ବିଷୟରେ ଡିସ୍କସନ୍ କରନ୍ତି। They work as a mechanism to support or restrain the government, make policy, justify or oppose them. ଦେଖ, ଏଠି ପଲିଟିକାଲ ପାର୍ଟିର ଆବଶ୍ୟକତା, ଆମେ ଦୁଇ ପ୍ରକାର ପଲିଟିକାଲ ପାର୍ଟି ଏବେ ଜାଣି ସାରିଲୁନି। କ'ଣ କ'ଣ? ଗୋଟେ ହେଲା ରୁଲିଂ ପାର୍ଟି, ଆଉ କିଛି ରହିଲେ କ'ଣ, କିଛି ହେଲେ ରୁଲିଂ ପାର୍ଟି ବା ଗୋଟିଏ ଦଳ ହେଉଛି ରୁଲିଂ ପାର୍ଟି ଏବଂ ଆଉ କିଛି ଦଳ ହେଉଛନ୍ତି ଅପୋଜିସନ୍ ପାର୍ଟି। ତେଣୁ ଏମାନେ କ'ଣ କରନ୍ତି ନା, ରୁଲିଂ ପାର୍ଟି ଲୋକମାନଙ୍କ ପାଇଁ କାମ କରୁଥିବା ବେଳେ ଯଦି ତାଙ୍କର ପଲିସିଜ୍ ଗୁଡ଼ିକ, ଲ ଗୁଡ଼ିକ ବା ତାଙ୍କର ପ୍ରୋଗ୍ରାମ ଗୁଡ଼ିକ ଲୋକଙ୍କ ବିରୁଦ୍ଧରେ ହେଇଥିବ, ତାହେଲେ ସେମାନେ ଅନ୍ୟମାନେ ଯେଉଁ ଅପୋଜିସନ୍ ପାର୍ଟି ମାନେ ରହିଲେ, ସେମାନେ ତାକୁ ବିଚାର କରିବେ ଯେ ଆହେ ସରକାର ଏହା ଯାହା କରୁଛନ୍ତି ଭଲ କରୁନାହାନ୍ତି, ତେଣୁ ଚାଲ ସରକାରଙ୍କୁ ଏହାକୁ କ'ଣ କରିବା, ଦୃଷ୍ଟିଗୋଚର କରିବା। ଯଦି ସରକାର ନ ଶୁଣନ୍ତି, ବିଭିନ୍ନ ସମୟରେ ଷ୍ଟ୍ରାଇକ୍ ବଗେରା ହୋଇଥାଏ। Political parties fulfill the need that every representative government has. ତାହେଲେ political parties fulfill that needs that every representative government has. ତାହେଲେ ପ୍ରତ୍ୟେକ ରିପ୍ରେଜେଣ୍ଟେଟିଭ, ଆମ ଭାରତର ସରକାର କେମିତିକା? Representative government. ତେଣୁ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆବଶ୍ୟକ, ପଲିଟିକାଲ ପାର୍ଟିଜ ଗୁଡ଼ିକ ତାହା ପରିପୂରଣ କରିଥାନ୍ତି। ତାପରେ ଦେଖିବା, how many parties should we have? ତାହେଲେ ଆମର କେତୋଟି ପଲିଟିକାଲ ପାର୍ଟି, ଏଠି ପାର୍ଟିଜ ମାନେ କ'ଣ? ପଲିଟିକାଲ ପାର୍ଟିଜ। ଆମର କେତୋଟି ପଲିଟିକାଲ ପାର୍ଟି ଦରକାର? Okay, how many political parties should we have? In a democracy, any group of citizen is free to form a political party. Very important, A question ଆସିପାରେ। ତାହେଲେ in a democracy, any group of citizen is free to form political party. ତାହେଲେ ଏଠି କ'ଣ ନା ଏନି ଗ୍ରୁପ୍ ଅଫ୍ ପିପୁଲ, ଯେକୌଣସି ଗ୍ରୁପ୍ ର ଲୋକମାନେ ବା ଯେଉଁ ଲୋକମାନେ ଚାହିଁବେ, ସେମାନେ ଗ୍ରୁପ୍ ବନେଇ ପାରିବେ ବା ପଲିଟିକାଲ ପାର୍ଟି ବନେଇ ପାରିବେ। ଓକେ, ଏଠି ଫ୍ରି ରହିଛି, ଯିଏ ଚାହିଁବ ସିଏ ପଲିଟିକାଲ ପାର୍ଟି ବନେଇ ପାରିବ। Okay, more than 750 parties are register with the Election Commission of India. ତାହେଲେ ଆମ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା କେତୋଟି ପାର୍ଟି ରେଜିଷ୍ଟର କରାଯାଇଛି ନା, ଆମ ବହି ଅନୁସାରେ, କିନ୍ତୁ ବାସ୍ତବରେ ବହୁତ ଅଛି, କିନ୍ତୁ ବହି ଅନୁସାରେ କେତେଟା ଅଛି? ମୋର୍ ଦେନ୍ 750, 750ରୁ ଅଧିକ ପଲିଟିକାଲ ପାର୍ଟି ଗୁଡ଼ିକ କ'ଣ ରେଜିଷ୍ଟାର ହେଇକି ଅଛନ୍ତି with the Election Commission of India. ଆମ ଭାରତରେ ଗୋଟିଏ ବଡି ଅଛି, କ'ଣ ରହିଛି ବା ଇଲେକ୍ସନ୍ କମିଶନ ଅଛି, ଯିଏକି ନିର୍ବାଚନ ଆୟୋଗ କହିପାରିବା ବା ନିର୍ବାଚନ ବିଷୟରେ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ଯେଉଁମାନେ ନିର୍ବାଚନ କରେଇଥାନ୍ତି। ଆମ ଭାରତବର୍ଷରେ ଜାଣିଛ, ପ୍ରତି 5 ବର୍ଷରେ ଥରେ କ'ଣ ହେଇଥାଏ? ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଇଥାଏ, ସିଏ ଲୋକାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ। ତେଣୁ ଏଥିପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପାଖରେ କେତୋଟି ପାର୍ଟି ରେଜିଷ୍ଟାର ହେଇକି ଅଛି ନା, 750ରୁ ଅଧିକ ପାର୍ଟି ରେଜିଷ୍ଟାର ହେଇକି ଅଛନ୍ତି। But not all these parties are serious contenders in the election. ତୁମେମାନେ ଜାଣିଥିଲ ଯେ the first function of a political party is to contest in election and run the government, but all the political parties do not serious about contenders or they do not contest in election. Okay, so the question then is, how many major or effective parties are good for a democracy? ତେଣୁ ଆମ ପାଇଁ କ୍ୱେଶ୍ଚନ୍ ହେଉଛି, ମୁଁ କ'ଣ କହିଲି ନା, କହିଲି ଆମର ଯେତୋଟି ପଲିଟିକାଲ ପାର୍ଟି ଅଛନ୍ତି, ସମସ୍ତେ ରେଜିଷ୍ଟାର କରିଛନ୍ତି କେଉଁଠି? ଇଲେକ୍ସନ୍ କମିଶନଙ୍କ ପାଖରେ, କମିଶନ ଅଫ୍ ଇଣ୍ଡିଆ ବା ECI, Election Commission of India ପାଖରେ ରେଜିଷ୍ଟାର କରିଛନ୍ତି। But not all these parties are serious contender. କିନ୍ତୁ ଏଇ ଯେଉଁ 750ଟା ପାର୍ଟି ରହିଛନ୍ତି ବା ତାଠାରୁ ଅଧିକ ରହିଛନ୍ତି, they do not contest in election. Okay, ସେମାନେ ସମସ୍ତେ ଇଲେକ୍ସନରେ ଭାଗ ନେଇନଥାନ୍ତି, କିନ୍ତୁ ତା କିଛି ଜଣ ନେଇଥାନ୍ତି, କେତୋଟି ପାର୍ଟି ହିଁ ଇଲେକ୍ସନରେ କଣ୍ଟେଷ୍ଟ କରିଥାନ୍ତି। So the question then is, how many major or effective parties are good for democracy? So now is a question that, so how many major or effective parties should be there in a democracy? ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ତାହେଲେ ଆମର ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରି ପାଇଁ, ଡେମୋକ୍ରାସି ପାଇଁ, ଗଣତନ୍ତ୍ର ପାଇଁ କେତୋଟି ରାଜନୈତିକ ଦଳର ଆବଶ୍ୟକ ରହିଛି? ତାହେଲେ ଏଠି ଦେଖିବା ଆମେ। ତାହେଲେ ତୁମ ମନରେ କ'ଣ ଆସୁଥିବ, କେତୋଟି ପାର୍ଟି ରହିବା ଦରକାର? ତାହେଲେ ଏଇଠି ଆମେ ପଢ଼ି ସାରିଲା ପରେ ତୁମେ ଜାଣିପାରିବ ଯେ ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରି ପାଇଁ କେତୋଟି ପାର୍ଟି ରହିବା ଆବଶ୍ୟକ। In some countries, Only one party is allowed to control and run the government. These are called one party system. Very important, ଏଇଟା ମନେ ରଖିଦେବ। In some countries only one party is allowed to control and run the government. ତାହେଲେ ଏମିତି କିଛି କିଛି ଦେଶ ଅଛନ୍ତି ଯେଉଁଠିକି ୱାନ୍ ପାର୍ଟି is allowed, ଗୋଟିଏ ପାର୍ଟିକୁ ହିଁ ଏଲାଉ କରାଯାଏ କ'ଣ ନା ଟୋଟାଲ ପାର୍ଟିକୁ ଦେଶକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ସରକାର ବନାଇବା ପାଇଁ। କ'ଣ କହିଲି ନା ଗୋଟେ ପାର୍ଟିକୁ ହିଁ ଏଲାଉ କରାଯାଏ ପାର୍ଟି ହିସାବରେ ଏବଂ ସେ ଗୋଟିଏ ପାର୍ଟି ହିଁ ସରକାର ବନେଇଥାଏ ସବୁବେଳେ। ତାମାନେ ଏଇଠି ଅସୁବିଧା ବୁଝିପାରୁଛ, ସେଠି ଯେତେ ବର୍ଷ ଯଦି ଯେତେ ଥର ବି ନିର୍ବାଚନ ହେବ, ସେ ଗୋଟିଏ ପାର୍ଟି ହିଁ ସରକାର ବନଉଥିବେ। ତାହେଲେ ଅସୁବିଧା କ'ଣ ବୁଝିପାରୁଥିବ। ଆମେ ଡିସ୍କସନ୍ କରିବା ପରେ ଏହାର ଅସୁବିଧା ଗୁଡ଼ିକ କ'ଣ। Okay, so what is one party system ନା one party system is a party system that only one party is allowed to control and run the government. Okay, these are called one party system. This system is not considered as a good option for a democracy. ତେଣୁ ଡେମୋକ୍ରାସିର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେତେ ଯେତେ ବି ଡେମୋକ୍ରାସି ରହିଛି ବିଶ୍ୱରେ, ଯେତୋଟି କଣ୍ଟ୍ରି ବି ରହିଛି ଡେମୋକ୍ରାଟିକ୍ କଣ୍ଟ୍ରି, ସବୁ ଜାଗାରେ ଡେମୋକ୍ରାସିକୁ କେତେବେଳେ ଭଲ ବୋଲି କହିବା ନା ଯେତେବେଳେ କଣ୍ଟେଷ୍ଟ ହେବ। ଯଦି ଯେତେ ଥର ଇଲେକ୍ସନ୍ ହେବ ଗୋଟିଏ ପାର୍ଟି ହିଁ ଜିତୁଥିବ, ଲୋକ ଚାହୁଁ ନ ଚାହୁଁ ସେ ପାର୍ଟି ହିଁ ଜିତୁଥିବ, ଯଦି ସବୁବେଳେ ୱିନ୍ କରୁଥିବ, ତାହେଲେ ଆମେ କେବେ ବି କହିପାରିବାନି that is not a good democratic country or that is not a good democracy. Okay, ତାପରେ ଦେଖିବା second, in some countries power usually changes between the two main parties. ଆଉ କିଛି କିଛି ରାଷ୍ଟ୍ରରେ କ'ଣ ହୁଏ ନା in some countries power usually changes between the two main parties. Very important. କ'ଣ କହୁଛେ? କିଛି କିଛି ଦେଶରେ power usually changes between the two main parties. ତାହେଲେ ସେଠି ଅନେକ ଗୁଡ଼ିଏ ପଲିଟିକାଲ ପାର୍ଟି ଥାଇପାରନ୍ତି, କିନ୍ତୁ effective party, effective or major party କେଉଁଠି ଦୁଇଟା ରହିବେ। ଯଦି ଯେଉଁ ଦେଶରେ ଦୁଇଟା ପାର୍ଟି କ'ଣ ନା ଇଫେକ୍ଟିଭ ପାର୍ଟି ଥିବେ, ଅର୍ଥାତ୍ ସରକାର, ଅର୍ଥାତ୍ ଆମେ ଯଦି ଧରିବା ଏ ଆଉ ବି ଦୁଇଟି ଦଳ, ତାହେଲେ ଏ ଆଉ ବି ସେମାନେ ଯଦି ପ୍ରତି 5 ବର୍ଷରେ ଇଲେକ୍ସନ୍ ହୁଏ, ଏଥର ଯଦି ଏ ଜିତିଲା, ଆରଥରକୁ ବି ଜିତିବାର ସମ୍ଭାବନା ରହିବା ଦରକାର ଏବଂ ତା ଥରକୁ ଏ ଜିତିବାର ପୁଣି ଥରେ ସମ୍ଭାବନା ରହିବା ଦରକାର। ଅର୍ଥାତ୍ ଯିଏ ରୁଲିଂରେ ଅଛି ସିଏ ଅପୋଜିସନ୍ ପାର୍ଟିକୁ ଯିବାର ସମ୍ଭାବନା ରହିବା ଦରକାର ଏବଂ ଯିଏ ଅପୋଜିସନ୍ରେ ରହିଛି ସିଏ ମଧ୍ୟ ରୁଲିଂ ପାର୍ଟିକୁ ଆସିପାରିବାର ସମ୍ଭାବନା ରହିବା ଦରକାର। ତେଣୁ ସେଇଭଳିଆ ସିଷ୍ଟମକୁ କ'ଣ ନା ଆମେ ଟୁ ପାର୍ଟି ସିଷ୍ଟମ କହିପାରିବା। ବୁଝିପାରିଲ କି ନାହିଁ କ'ଣ କହିଲି ନା power usually changes between the two main party. Power ସବୁବେଳେ କ'ଣ ହୁଏ? ଦୁଇଟି ମେନ୍ ପାର୍ଟି ଭିତରେ ଚେଞ୍ଜ ହେଉଥିବ। ଯଦି ଏ ଜିତୁଛି ବି ହାରୁଛି, ବି ଜିତୁଛି ଏ ହାରୁଛି, ଏ ହାରୁଛି ବି ଜିତୁଛି, ବି ଜିତୁଛି ଏ ହାରୁଛି, ଏଇ ପ୍ରୋସେସଟା ସବୁବେଳେ ଲାଗି ରହିବା ଦରକାର। ତାହେଲେ ଏମାନେ ଏଠି କ'ଣ ଏଇଭଳିଆ ଦେଶରେ ଦୁଇଟା ମେନ୍ ପାର୍ଟି ବା ଦୁଇଟି ଇଫେକ୍ଟିଭ ପାର୍ଟି ରହିଥିବା ଦରକାର। ତାହେଲେ ସେଇଭଳିଆ ଡେମୋକ୍ରାସିକୁ ବା ସେଇଭଳିଆ ଡେମୋକ୍ରାଟିକ୍ କଣ୍ଟ୍ରିକୁ ଆମେ କ'ଣ କହିବା ନା ଟୁ ପାର୍ଟି ସିଷ୍ଟମ। ତାହେଲେ କ'ଣ କହିଲା? In some countries power usually changes between the two main parties. Such as party system is called a two party system. For example, the United States of America and the United Kingdom. ତାହେଲେ କ'ଣ ହେଲା ନା ଆମେରିକା ବା USA ଏବଂ ୟୁନାଇଟେଡ୍ କିଙ୍ଗଡମ୍। ଓକେ, ଏଇଭଳିଆ ଦୁଇଟି ଦେଶରେ କ'ଣ ଅଛି? ଟୁ ପାର୍ଟି ସିଷ୍ଟମ ରହିଛି। ତାହେଲେ ଆମେରିକାର ଯଦି କହିବା କ'ଣ କ'ଣ ଅଛି? ଆମେରିକାରେ ଅଛି ଦି ରିପବ୍ଲିକାନ ବା ଦି ରିପବ୍ଲିକ, ଆଉ ଗୋଟେ କ'ଣ ଡେମୋକ୍ରାଟିକ୍। ଆଉ ଯଦି କହିବା କେଉଁଠି ୟୁକେର ବା ୟୁନାଇଟେଡ୍ କିଙ୍ଗଡମ୍ର ଦି ଲେବର ପାର୍ଟି, ଆଉ ଗୋଟେ ହେଉଛି କ'ଣ ନା କନଜରଭେଟିଭ୍ ପାର୍ଟି। ଏଇଭଳି ଭାବରେ ତାଙ୍କର ଦୁଇଟି ମେନ୍ ମେନ୍ ପାର୍ଟି ରହିଛନ୍ତି। ହଁ, ଯେତେ ଥର ଇଲେକ୍ସନ୍ ହେବ ଏଇ ଦୁଇ ପାର୍ଟି ମଧ୍ୟରୁ ଜଣେ ଜିତିବ। Okay, in some countries power usually changes between, okay ଛାଡ଼। ତାପରେ ଦେଖିବା if several Several parties compete for power. If several parties compete for power and more than two parties have a reasonable chance of coming to power either on their own strength or in alliance with other, it is called multi-party system. ତାହେଲେ ଆଉ ଗୋଟେ ହେଲା ମଲ୍ଟି ପାର୍ଟି ସିଷ୍ଟମ। ତାହେଲେ କ'ଣ କ'ଣ ପଢ଼ିଲ? ୱାନ୍ ପାର୍ଟି ସିଷ୍ଟମ ପଢ଼ିଲ, ତାପରେ ଟୁ ପାର୍ଟି ସିଷ୍ଟମ, ଏବେ ପଢ଼ିବା ମଲ୍ଟି ପାର୍ଟି ସିଷ୍ଟମ, ବହୁଦଳୀୟ ବ୍ୟବସ୍ଥା କହିପାରିବା। If several parties compete for the power, ତାହେଲେ ଏଠି କ'ଣ ହୁଏ? ୱାନ୍ ପାର୍ଟି ସିଷ୍ଟମରେ ସେ ଗୋଟେ ଦଳ ସବୁବେଳେ ଜିତୁଥିବ। ଟୁ ପାର୍ଟି ସିଷ୍ଟମରେ କ'ଣ? ଦୁଇଟି ପାର୍ଟି ଜିତିବାର ସମ୍ଭାବନା ଥାଏ। ତାହେଲେ ମଲ୍ଟି ପାର୍ଟି ସିଷ୍ଟମରେ କ'ଣ କହୁଛି? In several parties compete for power, ଏଠି ଅନେକ ଗୁଡ଼ିଏ ଦଳ କ'ଣ କରନ୍ତି ନା ଅନେକ ଗୁଡ଼ିଏ ଦଳ ପାୱାର ପାଇଁ ବା କ୍ଷମତା ପାଇଁ କଣ୍ଟେଷ୍ଟ କରିଥାନ୍ତି। More than two parties have a reasonable chance to coming to power either in their own strength or alliance with other. ତାହେଲେ କ'ଣ କହୁଛି ନା ଏଠି କ'ଣ ହେଉଛି ନା two parties have a reasonable, sorry, more than two parties. ଏଇ ଶବ୍ଦଟାକୁ ଭେରି ଇମ୍ପୋର୍ଟାଣ୍ଟ। କିଛି କିଛି ପିଲା ଖାଲି ଲେଖିଦେବେ two parties or three parties, ଏମିତି ହେଲେ ଭୁଲ ହେବ। ଆମେ କ'ଣ ଲେଖିବା? ସବୁବେଳେ ଏଇ ୱାର୍ଡ଼ଟାକୁ ମନେ ରଖିବା, ଏଇ ଫ୍ରେଜାଲ ଭାର୍ବଟାକୁ ମନେ, ସରି, ଏଇ more than two parties, more than two parties, ଏଇ ଶବ୍ଦଟାକୁ ସବୁବେଳେ ମନେ ରଖିବ। More than two parties have a reasonable chance of coming to power either on their own strength or in alliance with other. ତାହେଲେ ଏଠି କ'ଣ ନା ଦୁଇରୁ ଅଧିକ, ମାନେ ଦୁଇଟି ପାର୍ଟି କହିବା ନାହିଁ ବା ତିନୋଟି କହିବା ନାହିଁ, କ'ଣ କହିବା? ମୋର୍ ଦେନ୍ ଟୁ ପାର୍ଟିଜ୍, ଦୁଇରୁ ଅଧିକ ପାର୍ଟି, ତିନି ହେଇପାରେ, 10 ହେଇପାରେ, 100 ହେଇପାରେ, ଏଇଭଳିଆ ଦୁଇରୁ ଅଧିକ ପାର୍ଟି ଯେତେବେଳେ ଜିତିବାର ଚାନ୍ସେସ୍ ଥାଏ ବା ପାୱାରକୁ ଆସିବାର ସମ୍ଭାବନା ଥାଏ, ସେଇଭଳିଆ ସିଷ୍ଟମକୁ ସେଇଟା କେମିତି ନା ଗୋଟେ ପାର୍ଟି ସିଙ୍ଗିଲ ଭାବରେ ଆସିପାରେ, ସିଙ୍ଗିଲ ଗୋଟେ ପାର୍ଟି ମେଜରିଟି ହାସଲ କରିକି ଆସିପାରେ, କିମ୍ବା ସିଏ ଅନ୍ୟ ଦଳମାନଙ୍କ ସହିତ ମେଣ୍ଟ କରିକି ଆସିପାରେ, ଆଲାଏନ୍ସ କରିକି ଆସିପାରେ। ଆମେ ତାକୁ କ'ଣ କହିବା ନା it is called a multi party system. ତାହେଲେ ଏଇଠି ଦୁଇଟି ସିଷ୍ଟମ, ତାହେଲେ କିଛି ତାହେଲେ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନିଜସ୍ୱ ବହୁମତ ବା ମେଜରିଟି ହାସଲ କରିକି ଜିତିପାରେ, କିମ୍ବା ସିଏ ଅନ୍ୟ ଦଳ ଗୁଡ଼ିକ ସହିତ ଆଲାଏନ୍ସ କରିକି, ମେଣ୍ଟ କରିକି ସିଏ କ'ଣ ଜିତିପାରେ ଇଲେକ୍ସନ୍। ଏଇଭଳିଆ ଦେଶକୁ କ'ଣ କହିବା ବା ପାର୍ଟି ସିଷ୍ଟମକୁ କ'ଣ କହିବା? Multi party system. Example ହେଉଛି ଆମ ଇଣ୍ଡିଆ ହେଉଛି ମଲ୍ଟି ପାର୍ଟି ସିଷ୍ଟମ। ତୁମେମାନେ ପଢ଼ି ସାରିଲଣି। ଆମ ଦେଶରେ କେତୋଟି ଅଛି political party, register political party କେତୋଟି? ମୋର୍ ଦେନ୍ 750, 750ରୁ ଅଧିକ ପଲିଟିକାଲ ପାର୍ଟି ଆମ ଦେଶରେ ଅଛି। ଓକେ, ତାପରେ ଦେଖିବା, when several parties in a multi-party system join hands for the purpose of contesting election and winning power, it is called alliance or front. ଦେଖ, very important. When several parties, ଯେତେବେଳେ ଏକାଧିକ ପାର୍ଟି ବା ବହୁ ଗୁଡ଼ିଏ party in a multi party system, ଏଇଟା ବହୁ ଗୁଡ଼ିଏ ପାର୍ଟି ବା ଅନେକ ଗୁଡ଼ିଏ ପାର୍ଟି କେଉଁଠି ଥାଏ ନା ଯେଉଁ ଦେଶର ମଲ୍ଟି ପାର୍ଟି ସିଷ୍ଟମ ଥିବ, ଯେଉଁ ଦେଶରେ ଦୁଇରୁ ଅଧିକ ପଲିଟିକାଲ ଦଳ ଥିବେ ଏବଂ ଦୁଇରୁ ଅଧିକ ପଲିଟିକାଲ ପାର୍ଟିର ମାନଙ୍କର ଜିତିବାର ସମ୍ଭାବନା ଥାଏ ଇଲେକ୍ସନ ସମୟରେ, ତାଙ୍କୁ କହିବା। ତାହେଲେ ଏଇଠି କ'ଣ ହୁଏ? Multi party system join hands for purpose of contesting election and winning power, it is called an alliance or front. ତାହେଲେ ଆଲାଏନ୍ସ କିମ୍ବା ଫ୍ରଣ୍ଟ କାହାକୁ କହିବା ନା ଆଲାଏନ୍ସ ଏବଂ ଫ୍ରଣ୍ଟ ତାକୁ କହିବା ଯେତେବେଳେ ଗୋଟିଏ ମଲ୍ଟିପାର୍ଟି ସିଷ୍ଟମରେ ବା ଗୋଟିଏ ମଲ୍ଟିପାର୍ଟି ସିଷ୍ଟମରେ ଏକାଧିକ ଦଳ ଗୁଡ଼ିକ ମେଣ୍ଟ କରିକି, ଆଲାଏନ୍ସ କରିକି ସେମାନେ ମିଶିକି କ'ଣ କରନ୍ତି? ଇଲେକ୍ସନ୍ ଲଢ଼ିଥାନ୍ତି, ମିଶିକି ଇଲେକ୍ସନ୍ ଲଢ଼ିଥାନ୍ତି। ଅର୍ଥାତ୍ ଧର ଏ, ବି, ସି, ଡି, ଏଇ ଚାରିଟା ଦଳ ରହିଲା। ଏ, ବି, ସି, ଡି, ଏମାନେ ମେଣ୍ଟ କରିନେଲେ, କହିଲେ ଭାଇ ଏ ବର୍ଷ ଆମେ ସବୁ ମିଶିକି ଲଢ଼ିବା। ଅର୍ଥାତ୍ ଏମାନେ ଜିତି କେମାନେ ତାହେଲେ କେମିତି ସେମାନେ ସରକାର ବନେଇଥାନ୍ତି? ଧର ଏ, ବି, ସି, ଡି, ଏଇଠି ଚାରିଟା ଦଳ, ଚାରିଟା ଦଳରୁ ଯଦି 51% କ୍ୟାଣ୍ଡିଡେଟ୍ ଇଲେକ୍ସନରେ ଜିତି ଯାଆନ୍ତି, 51% କ୍ୟାଣ୍ଡିଡେଟ୍ ବା ରିପ୍ରେଜେଣ୍ଟେଟିଭ୍ ଯଦି ବା କଣ୍ଟେଣ୍ଡର୍ସ, କଣ୍ଟେଷ୍ଟ ଯେଉଁମାନେ କରୁଥିବେ, କମ୍ପିଟିଟର ସେମାନେ ଜିତି ଯାଆନ୍ତି, ଇଲେକ୍ଟେଡ଼ ହେଇଯାଆନ୍ତି, 50% ଯଦି 51% ଯଦି ଜିତିକି ଯାଆନ୍ତି, ତାହେଲେ ସେମାନେ ସରକାର ବନେଇବେ। ତାହେଲେ ସେମାନେ ଯେଉଁ ଗଠବନ୍ଧନ କଲେ ବା ଯେଉଁ ଏଲାଏନ୍ସ କଲେ, ତାକୁ ହିଁ କୁହାଯାଉଛି କ'ଣ? ଏଲାଏନ୍ସ ଅର୍ ଫ୍ରଣ୍ଟ ବୋଲି କୁହାଯାଉଛି। ବୁଝିହେଲା? ଆଉ ଥରେ ଦେଖ। When several parties in a multi party system join hands for the purpose of contesting election and winning power, it is called alliance or front. ତାହେଲେ ଏହାକୁ କ'ଣ କୁହାଯାଏ? ଏଲାଏନ୍ସ କିମ୍ବା ଫ୍ରଣ୍ଟ ବୋଲି କୁହାଯାଏ। ମନେ ରହିଲା? ତାପରେ ଦେଖିବା ନ୍ୟାସନାଲ ପାର୍ଟି, ଜାତୀୟ ଦଳ। ଏଠି ନ୍ୟାସନାଲ ପାର୍ଟି ମାନେ କ'ଣ କହିବା? National political party, okay? National political party. Every party in the country has to register with the Election Commission. ତାହେଲେ ଆମ ଦେଶର ପ୍ରତ୍ୟେକ ପଲିଟିକାଲ ପାର୍ଟି ଗୁଡ଼ିକ କ'ଣ କରନ୍ତି ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ECI ପାଖରେ ସେମାନେ ରେଜିଷ୍ଟର କରିବା ଦରକାର, ତେବେ ଯାଇକି ସେମାନେ ଇଲେକ୍ସନ୍ ଲଢ଼ିପାରିବେ। Every party in the country has to register with the Election Commission. It offers some special facilities for large and established parties. The Election Commission has laid down a detailed criteria of the proportion of votes and seats that a party must get in order to be a recognized party. ତାହେଲେ ଜଣକୁ recognized party, which party is known as a recognized party? So they have some criteria. According to Election Commission, those party have to fulfill all the criteria, that is the votes, percentage of votes and percentage of seats, okay? ତାହେଲେ or percentage of votes and number of seats they should have win in election. After that, they will be recognized as a party, that may be a national party or maybe state party. So there are two types of parties in a democratic party. One is a national party, okay, one is national party and another one is state party or regional party. So let us we see what is state party. What is state party? ତାହେଲେ ଷ୍ଟେଟ୍ ପାର୍ଟି କାହାକୁ କହିବା ବା ଆଞ୍ଚଳିକ ଦଳ କହିପାରିବା। ଆଞ୍ଚଳିକ ଦଳ ବା ରାଜ୍ୟର ଯେଉଁ ପ୍ରତ୍ୟେକ ରାଜ୍ୟ ଗୁଡ଼ିକରେ ଯେଉଁ କ'ଣ ରହିଛି ପଲିଟିକାଲ ପାର୍ଟି ଗୁଡ଼ିକ, ସେ ରାଜ୍ୟର ସୀମିତ ଯଦି ସେଇଭଳିଆ ପାର୍ଟି ଗୁଡ଼ିକ ଥାଏ, ତାକୁ କହିବା ଷ୍ଟେଟ୍ ପାର୍ଟି ବା regional party. A party that secure at least 6% of the total votes, ତାହେଲେ ଯେତେବେଳେ votes and in an election to the legislative assembly of a state and win at least two seats is recognized as state party. ତାହେଲେ ଭେରି ଇମ୍ପୋର୍ଟାଣ୍ଟ, ଷ୍ଟେଟ୍ ପାର୍ଟି କାହାକୁ କହିବା ନା ଷ୍ଟେଟ୍ ପାର୍ଟି ତାକୁ ହିଁ କହିବା। ଏଇଠି ଭଲ ସିଏ ଅତି କମ୍ରେ ଯେତେବେଳେ ଇଲେକ୍ସନ୍ ହେଉଛି, ଧରନ୍ତୁ 2019ରେ ଆମର ଇଲେକ୍ସନ୍ ଯାଇଛି, ସେଇ 2019 ଇଲେକ୍ସନ୍ ଅନୁସାରେ ଆମର ଜେନେରାଲ ଇଲେକ୍ସନ୍ ଯାଇଛି 2019ରେ। ତେଣୁ 2019 ଇଲେକ୍ସନ୍ ସମୟରେ ଯଦି କହିବା, ତାହେଲେ ଗୋଟେ ପାର୍ଟି ଅତି କମ୍ରେ 6% ଭୋଟ ପାଇଥିବା ଦରକାର। କେତେ ପରସେଣ୍ଟ? 6%। 100ରୁ 6ଟା ଭୋଟ ନିଶ୍ଚିତ ପାଇଥିବା ଦରକାର ଟୋଟାଲ ଭୋଟ ଇନ୍। ତାହେଲେ ଧରନ୍ତୁ 100ଟା ଭୋଟ ଅଛି, 100ଟା ଭୋଟ ହେଲେ ଟୋଟାଲ ଭୋଟ ଧରିନିଅ ଓଡ଼ିଶାରେ 100ଟା ଭୋଟ। ତାହେଲେ 100ଟା ଭୋଟରୁ କେତେଟା ଭୋଟ ଜିତିଲେ ତାକୁ ଷ୍ଟେଟ୍ ପାର୍ଟି କହିବା? ଗୋଟେ କ୍ରାଇଟେରିଆ ହେଉଛି ଅତି କମ୍ରେ 100ଟା ଭୋଟରୁ 6ଟା ଭୋଟ ବା 6% ଭୋଟ ପାଇବା ଦରକାର of the total votes in an election to the legislative assembly. ଏଇଟା କେଉଁଠି, କେଉଁ ଇଲେକ୍ସନ୍ ନା ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ବା ଆସେମ୍ବଲି ଇଲେକ୍ସନ୍ କହିପାରିବା ବା MLA election ବୋଲି କହିପାରିବା। MLA ମାନଙ୍କୁ ଯେତେବେଳେ ବାଛାଯାଏ, ଏଇଟା କ'ଣ? ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ବା ରାଜ୍ୟ ସରକାର ତିଆରି ହେବା ପାଇଁ ଯେଉଁ ନିର୍ବାଚନ ହୁଏ, କେନ୍ଦ୍ର ସରକାର ନୁହେଁ, କେଉଁ ସରକାର? ରାଜ୍ୟ ସରକାର। ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ଅଛି କି ନାହିଁ? ତେଣୁ ଆମ ଦେଶର ରାଜ୍ୟ ସରକାର ତିଆରି ହେବା ପାଇଁ ବା MLA ହେବା ପାଇଁ ଯେତେବେଳେ MLA ମାନଙ୍କୁ ବଛାଯାଏ, ସେହି ସମୟରେ ବା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ କ'ଣ ନା ସେ ସମୟରେ ଗୋଟିଏ ଧରନ୍ତୁ ଗୋଟେ ଦଳ ହେଉଛି ଏ ଦଳ। ଏଇ ଏ ଦଳକୁ ଆମେ ସେତେବେଳେ ଯାଇକି ଷ୍ଟେଟ୍ ପାର୍ଟି ବୋଲି କହିବା। ତାହେଲେ ସିଏ କ'ଣ କରିଥିବ? 6%, ତାହେଲେ 6% ଭୋଟ ପାଇଥିବା ଦରକାର। ଖାଲି ସେତିକିରେ ଫୁଲଫିଲ୍ ହଉ ନାହିଁ, ଆଉ କ'ଣ ଦରକାର ନା and win at least two seat is recognized as state party. ଏବଂ ଏଇ ଇଲେକ୍ସନରେ ଆମର ଓଡ଼ିଶା କଥା ଯଦି କହିବା, ଆମର 147ଟା କ'ଣ ରହିଛି? MLA ସଂଖ୍ୟା ରହିଛି, MLA ପଦବୀ ରହିଛି, ହଁ କି ନାହିଁ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଆମର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ତାହେଲେ 147ରୁ ସେ କେତେଟା ପାଇଥିବା ଦରକାର? ମିନିମମ୍ ଦୁଇଟା ସିଏ ସିଟ୍ ପାଇଥିବା ଦରକାର। କେତୋଟି ସିଟ୍? ମିନିମମ୍ ଦୁଇଟା ସିଟ୍, ମିନିମମ୍ ଦୁଇଟା ସିଟ୍ ଏବଂ କ'ଣ ସବୁ ଭୋଟ ମିଶିକି 6% ହେଉଥିବା ଦରକାର। ବୁଝିହେଲା? ଯଦି 100ଟା ଭୋଟ ଥିବ ଟୋଟାଲ ଆମ ଓଡ଼ିଶାରେ, ତାହେଲେ 100ଟା ଭୋଟରୁ ସିଏ ଛଅଟା ଜିତିବ। ଆଉ କ'ଣ 147ଟା MLA ମାନଙ୍କ ମଧ୍ୟରୁ ଦୁଇଟା ଜିତିବ। ତେଣୁ ଆମେ ତାକୁ କହିବା ଷ୍ଟେଟ୍ ପାର୍ଟି। ତାପରେ କହିବା a party that secure at least 6%। ତାହେଲେ a party that secures at least 6%, at least how many percent? At least 6%, okay, at least 6% of the total votes in Lok Sabha election or assembly election in four states and win at least four seats in the Lok Sabha is recognized as national party. ଏଟାକୁ ମନେ ରଖିବା। ଏଟା କ'ଣ କହୁଛି ନା ନ୍ୟାସନାଲ ପାର୍ଟି କାହାକୁ କହିବା? A party that secure at ଏହାର ମଧ୍ୟ ଗୋଟେ କ୍ରାଇଟେରିଆ ହେଲା କ'ଣ? ସିଏ ମଧ୍ୟ ଯେତେ ଭୋଟ ହେଉଥିବ, ଯେତେ ବି ଭୋଟଦାନ ହେଇଥିବ, ତାହେଲେ ସେ ଭୋଟ ମଧ୍ୟରୁ 6% ଭୋଟ ପାଇଥିବ ଟୋଟାଲ ଭୋଟ ଇନ୍ ଲୋକସଭା। ଏଇଟା କେଉଁଠି ନା ଲୋକସଭା ଇଲେକ୍ସନ୍ ବେଳେ, ଲୋକସଭା ଇଲେକ୍ସନ୍, ହଁ, ଲୋକସଭା ଇଲେକ୍ସନରେ କିମ୍ବା ରାଜ୍ୟସଭା ଇଲେକ୍ସନରେ, ରାଜ୍ୟ ସରି ବିଧାନସଭା ଇଲେକ୍ସନରେ, ବିଧାନସଭା, ବିଧାନମଣ୍ଡଳ ଯାହା ବି ହଉ, ଆମର ଷ୍ଟେଟ୍ର ଯେଉଁ ଆସେମ୍ବଲି ରହିଛି, ଷ୍ଟେଟ୍ ଆସେମ୍ବଲି ଗୁଡ଼ିକ ବା ରାଜ୍ୟ ବିଧାନସଭା ପାଇଁ ଯେଉଁ ଇଲେକ୍ସନ୍ ହୁଏ, ସେ ସମୟରେ ସିଏ 6% ଭୋଟ ପାଇଥିବା ଦରକାର। ଆଉ କ'ଣ ଫୋର୍ ସିଟ୍ ଏବଂ ସିଏ ଅତି କମରେ 6% ଭୋଟ ପାଇଥିବ ଲୋକସଭା ଇଲେକ୍ସନରେ କିମ୍ବା ରାଜ୍ୟସଭା ଇଲେକ୍ସନରେ, ସରି, ବିଧାନସଭା ଇଲେକ୍ସନରେ ଏବଂ ଚାରିଟା ସିଟ୍। ଆମର 543ଟା ସିଟ୍ ଅଛି। ଯଦି କହିବା କେଉଁଠି ଆମର ଲୋକସଭା ପାଇଁ 543 ଭିତରୁ ସିଏ ଅତି କମରେ ଚାରିଟା ଜିତିବା ଦରକାର। At least and win at least four seat in the Lok Sabha is a recognized as national party. ଆଉ କ'ଣ ଖାଲି ସେତିକିରେ ହେବ ନାହିଁ। ତାହେଲେ କ'ଣ ହେଲା? ଲୋକସଭା ଇଲେକ୍ସନରେ 6% ଭୋଟ ରଖିଲା ଏବଂ ଲୋକସଭା ପାଇଁ ସିଏ ଚାରିଟା ପ୍ରାର୍ଥୀ ଦେଲା ବା ଚାରିଟା ଷ୍ଟେଟ୍ରୁ ଜିତିବା ନିହାତି ଦରକାର। ଚାରିଟା ଷ୍ଟେଟ୍ରୁ ଜିତିବ ମାନେ କେତେଟା? ଗୋଟେ ଗୋଟେ ହେଲେ ବି ମିନିମମ୍ ଚାରି ଜଣ ଜିତିବା ଦରକାର, ଚାରିଟା MP ଜିତିବା ଦରକାର। ଓକେ, ଚାରି state and win at least four seat in Lok Sabha is recognized as a national party or win at least four seat. ତାହେଲେ ଚାରିଟା ଷ୍ଟେଟ୍ ହେଲେ କ'ଣ କହୁଛି? ଚାରିଟା, ହଁ କି ନାହିଁ? ବୁଝିହେଲା କି ନାହିଁ? ତାହେଲେ ନ୍ୟାସନାଲ୍ ପାର୍ଟି କାହାକୁ କହିବା ନା ସିଏ 6% ଭୋଟ ପାଇଥିବ ଲୋକସଭା ଇଲେକ୍ସନରେ କିମ୍ବା ଆସେମ୍ବଲି ଇଲେକ୍ସନରେ ଏବଂ ଚାରିଟା ସିଟ୍ ସେ ନିଶ୍ଚିତ ଭାବରେ ଲୋକସଭା ଇଲେକ୍ସନରେ ଜିତିଥିବା ଦରକାର। Seats in the Lok Sabha is a recognize. Okay, ତାପରେ ଦେଖିବା ମେଜର ନ୍ୟାସନାଲ୍ ପାର୍ଟି। ଓକେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆମେ ଆଉ ଗୋଟେ କ୍ଲାସ୍ରେ ଏହାକୁ ସାରିବା। ଓକେ ପିଲାମାନେ, ତାହେଲେ thank you for watching this video. We will meet at another teaching video or another class. Till then, be smile and keep learning. Okay, ଯଦି ତୁମେ ପ୍ରଥମ ଥର ପାଇଁ ଆସିଛ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଟିଚିଂ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବନି। ଓକେ ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Okay, thank you for watching.